ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ସମସ୍ତଙ୍କ ମନରେ ଏବେ ବି ଡାଉଟ୍ ଅଛି ଯେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମଟା ଅନଲାଇନରେ ହେବ ନା ଅଫଲାଇନରେ ହେବ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ ଭିଡ଼ିଓରେ ଆମେ ଅଲ୍ ରିଭିଜନ୍ କରିଦେବା। ଆମେ ଯାହା ସବୁ ଅଲରେଡ଼ି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିଛେ, ସବୁକୁ ରିଭିଜନ୍ କରିବା। ତା ସହ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଟିପ୍ସ କ'ଣ ରହିଛି, ତାକୁ ଡିସ୍କସ୍ କରିବା ଏବଂ କେମିତି କ୍ୱେଶ୍ଚନକୁ ସଲ୍ଭ କଲେ ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପେପରରେ ସକ୍ସେସ୍ ହେଇପାରିବା, ସେଇ ବିଷୟରେ ଡିସ୍କସ୍ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ତା ସହ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି। ସେଠାରୁ ଯାଇକି ଏଇଭଳିଆ ପ୍ରାକ୍ଟିସ୍ ପେପର ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ ବିଷୟରେ। ଆଜି ଆମେ ଜୁନିୟର ଆକାଉଣ୍ଟାଣ୍ଟ 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା, ଯାହାକି ଆମର ଅନଲାଇନ୍ ମୋଡ଼ରେ ଏକ୍ଜାମ ହେଇଥିଲା। ଅନଲାଇନ୍ ମୋଡ଼ରେ ଏକ୍ଜାମ ହେଇଥିଲା। ପ୍ରଥମେ ଦେଖନ୍ତୁ, ଗୋଟେ ଜିନିଷ ଏଠି ଆଲୋଚନା କରିବା ଯେ ଆମର ଅନଲାଇନ୍ ଏକ୍ଜାମ ଆଉ ଅଫଲାଇନ୍ ଏକ୍ଜାମ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ସେଇ ସେମ୍ ଜିନିଷ ସଲ୍ଭ କରିବାକୁ ପଡ଼ିବ ଆମକୁ ନା MS ୱାର୍ଡର କ୍ୱେଶ୍ଚନ୍ ସଲ୍ଭ କରିବା, ଏକ୍ସେଲର କ୍ୱେଶ୍ଚନ୍ ସଲ୍ଭ କରିବା, ପାୱାର ପଏଣ୍ଟର କ୍ୱେଶ୍ଚନ୍ ସଲ୍ଭ କରିବା, ଏକ୍ସେସର କ୍ୱେଶ୍ଚନ୍ ସଲ୍ଭ କରିବା ଏବଂ ୱିଣ୍ଡୋଜର କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି, ଏତିକି କ୍ୱେଶ୍ଚନ୍ ଆମେ ଅନଲାଇନରେ ବି ସଲ୍ଭ କରିବା, ଅଫଲାଇନରେ ବି ସଲ୍ଭ କରିବା। ଡିଫରେନ୍ସ ଏତିକି ଯେ ଯଦି ଅନଲାଇନ୍ ମୋଡ଼ରେ ଏକ୍ଜାମ ହେଉଛି, ସେଟା ଆମର ଗୋଟେ ସର୍ଭରରେ ଚାଲିବ। ତା ଭିତରେ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, କମ୍ପ୍ୟୁଟର ଗୋଟେ ଲୋଡ୍ ହେଇଥିବ। ମାନେ ଆମେ ଗୋଟେ ୱେବସାଇଟକୁ ଭିଜିଟ୍ କରିବା ଯେଉଁଟା ଅଲରେଡ଼ି ଲୋଡ୍ ହେଇଥାଏ, ତା ଭିତରେ ଗୋଟେ କମ୍ପ୍ୟୁଟର ଥାଏ, ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ଚାଲିଥାଏ ଏବଂ ତାରି ଭିତରେ ଆମକୁ କ୍ୱେଶ୍ଚନ୍ ଫିଟ୍ ଥିବ, ତାକୁ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ଅଫଲାଇନ୍ ମୋଡ଼ରେ କ'ଣ ନା ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ଦେଇଦେବେ, ତାକୁ ନେଇକି ମ୍ୟାନୁଆଲି ଆମେ ଟେବୁଲ ଡିଜାଇନ୍ କରିବା, ପାରାଗ୍ରାଫ ଟାଇପ୍ କରିବା, ଫର୍ମୁଲା ପୁଟଅପ୍ କରିବା, ଡାଟାବେସ୍ ଡିଜାଇନ୍ କରିବା, ଏଇଭଳିଆ ସବୁ କାମ ଆମ ହିସାବରେ ଆମେ କରିପାରିବା। କିନ୍ତୁ ଅନଲାଇନ୍ ଏକ୍ଜାମରେ କ'ଣ ହେଇଥାଏ? ଆମର ଗୋଟେ ଏଠି କ୍ୱେଶ୍ଚନ୍ ଦେଇଥିବ, ତା ତଲେ ଆମର ଆପ୍ଲିକେସନ୍ ଥିବ, ୱାର୍ଡ ହଉ କିମ୍ବା ଏକ୍ସେଲ ହଉ, ଏଇଟା ଆମର ଅନଲାଇନ୍ ମୋଡ଼ରେ ରନିଂ ହେବ। ଯାହାଫଳରେ ଡିଫିକଲ୍ଟିଜ୍ କ'ଣ ହେଇଥାଏ ନା ଟିକେ ସ୍ଲୋ ହେଇଥାଏ, କିଛିଟା ସର୍ଟକଟ୍ କି କାମ କରିନଥାଏ, ବେଲେ ବେଲେ ଆମେ ସବମିଟ୍ କଲେ ମଧ୍ୟ ତାହା ହେଇନଥାଏ। ତ ଏତିକି ଡିଫିକଲ୍ଟି ରହିଛି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିଛି। କ'ଣ ପ୍ଲସ୍ ପଏଣ୍ଟ ରହିଛି ଦେଖନ୍ତୁ। ପ୍ଲସ୍ ପଏଣ୍ଟ ହେଲା ଯେ ଅଫଲାଇନରେ ଯେତେବେଳେ ଆମକୁ ଫୁଲ୍ ପାରାଗ୍ରାଫ ଟାଇପ୍ କରିବାକୁ ପଡ଼ୁଛି, ଅନଲାଇନରେ ପାରାଗ୍ରାଫଟା ଟାଇପ୍ ହେଇକି ଥିବ। ପାରାଗ୍ରାଫଟା ଟାଇପ୍ ହେଇକି ଥିବ। ଯଦି କ୍ୱେଶ୍ଚନ୍ କହିଛି ଏଇ ୱାର୍ଡକୁ ବୋଲ୍ଡ କରନ୍ତୁ, ଆମେ ଖାଲି ସେଇ ୱାର୍ଡକୁ ସିଲେକ୍ଟ କରିକି ବୋଲ୍ଡ କରିବା, ଯାହାଫଳରେ ଗୋଟେ କ୍ୱେଶ୍ଚନର 2 ମାର୍କ କିମ୍ବା ଗୋଟେ ମାର୍କ ଯାହା ଥିବ, ଆମକୁ ଅଟୋମେଟିକ୍ ସେଇ ମାର୍କ ମିଳିଯିବ। କିନ୍ତୁ ଏଠି କ'ଣ ହେବ ନା ଅଫଲାଇନରେ ଆମକୁ ଯେଉଁ କ୍ୱେଶ୍ଚନ୍ ମିଳିବ, ତାକୁ ଟାଇପ୍ କରିବାକୁ ପଡ଼ିବ, ତାପରେ ବୋଲ୍ଡ କରିବା, ବିଭିନ୍ନ କାମ କରିବା। ଏଇଟା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଅନଲାଇନ୍ ଏକ୍ଜାମରେ। ତ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ସାର୍ ଅନଲାଇନ୍ ଏକ୍ଜାମ ହେବ, ଆମେ କେମିତି କରିବୁ, ଅଫଲାଇନ୍ ହେବ କି ନାହିଁ, ତ ତାକୁ ନେଇକି ବ୍ୟସ୍ତ ହୁଅନ୍ତୁନି। ଏଯାଏ ଆମେ କ୍ଲିୟର ହେଇପାରିନା ଯେ ଅନଲାଇନ୍ ଏକ୍ଜାମ ହେବ ନା ଅଫଲାଇନ୍ ଏକ୍ଜାମ ହେବ। କାରଣ ଏକ୍ଜାମ ସେଣ୍ଟର ସବୁକୁ ଯଦି ଆମେ ଓଭରଲୁକ୍ କରିବା, ଯେତେ ସବୁ ଏକ୍ଜାମ ସେଣ୍ଟର ଅଛି, ସବୁ ଆମର top level technology hi tech ଗୁଡ଼ା ଅଟେ, hi tech technical exam centre ଅଟେ। ତେଣୁ ଆଶା କରାଯାଉଛି ଏକ୍ଜାମଟା ଅନଲାଇନ୍ ହେଇପାରେ। ତ ଅନଲାଇନ୍ ହେଲେ ବି ଆମର ବ୍ୟସ୍ତ ହେବାର ନାହିଁ, ଅଫଲାଇନ୍ ହେଲେ ମଧ୍ୟ ଆମର ବ୍ୟସ୍ତ ହେବାର ନାହିଁ, କାରଣ ଆମେ ଅଲରେଡ଼ି ସବୁକି ଶିଖି ସାରିଛେ ଯେ କେଉଁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିପାରିବା। ଓକେ, ତ ଆମର ଆଉ ଗୋଟେ ପଏଣ୍ଟ କହିବି ଏଠି, ଟିପ୍ସଟା ଗୋଟେ ଜିନିଷ ମନେ ରଖନ୍ତୁ, ଅନଲାଇନ୍ ହେଲେ ବି ଡରିଯିବାର ନାହିଁ, କାରଣ ଆମର କେବଳ କ୍ୱାଲିଫାଇଂ କରିବାର ଅଛି। ଏହି ଏକ୍ଜାମ ପାଇଁ ଆମର କ'ଣ ଦରକାର ନା କ୍ୱାଲିଫାଇଂ ଦରକାର। କ୍ୱାଲିଫାଇଂ ଆମେ ଆରାମରେ କରିପାରିବା, ନିଶ୍ଚିତ ଭାବେ 40% ମାର୍କ ରଖିପାରିବା। ତ କିଛି ବ୍ୟସ୍ତ ହେବାର ନାହିଁ, କ୍ୱେଶ୍ଚନ୍ ଯାହା ବି ଆସୁ ଆମେ ତାକୁ ଆରାମସେ ସଲ୍ଭ କରିବା। ଖାଲି ଆଉ ଥରେ ଟିକେ ରିଭିଜନ୍ କରିଦେବେ, ଆମର ପ୍ଲେଲିଷ୍ଟରେ ଯାହା ସବୁ ଭିଡ଼ିଓ ଅଛି ଦେଖିନେବେ, କାରଣ ସେଇ ଭିତରୁ ହିଁ ଆମର ବେସିକ୍ ସ୍କିଲ୍ ଟେଷ୍ଟ ପାଇଁ କ୍ୱେଶ୍ଚନ୍ ଆସୁଛି। ଓକେ, ତ ଚାଲନ୍ତୁ ଦେଖିବା ଜୁନିୟର ଆକାଉଣ୍ଟାଣ୍ଟରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା। କେବଳ ଗୋଟେ ଟାଇମ୍ ପାଇଁ ଏଠି I ବଟନରେ ଗୋଟେ ଭିଡ଼ିଓ ଆସୁଥିବ, ସେଇ ଭିଡ଼ିଓଟାକୁ ଦେଖିନେବେ, ଯାହାକି ଆମର 2021 ମସିହାରେ ହୋଇଥିବା RI ଏକ୍ଜାମର ମୋକ୍ ଟେଷ୍ଟ ଅଟେ, ଯେ କେଉଁ ଭଳିଆ ଆସିବ କ୍ୱେଶ୍ଚନ୍, ତାକୁ କେମିତି ଆନ୍ସର କରିବେ, ଯାହାକି ଆମର OSSSC conduct କରିଥିଲା ଅନଲାଇନ୍ ଏକ୍ଜାମ୍ ସେଟା ହେଇଥିଲା ଏବଂ ସେଠାରେ କ'ଣ ହେଇଥିଲା ଟିକେ ଦେଖିନେବେ। କ'ଣ ହେଇଥିଲା ଟିକେ ଫର୍ ଏକ୍ଜାମ୍ପଲ୍ କହିଦେଉଛି। ସେଠାରେ କ'ଣ ହେଇଥିଲା ନା ଆମର ଗୋଟେ କ୍ୱେଶ୍ଚନ୍ଟେ ଦେଇଥିଲା, ଟେବୁଲଟେ ଡିଜାଇନ୍ କରିକି ଦେଇଥିଲା ଆଉ କହିଥିଲା ଏତିକି ନମ୍ବର ସେଲ୍ରେ ସମ୍ ଫର୍ମୁଲା ୟୁଜ୍ କରିକି ଟୋଟାଲ କର। ତ ଆମେ କ'ଣ କରିବା? ସେଇ ସେଲ୍ରେ କ୍ଲିକ୍ କରିବା ଆଉ ସମ୍ କ୍ଲିକ୍ କରିକି ଓକେ କରିକି ନେକ୍ସଟ ବଟନ୍ କ୍ଲିକ୍ କରିଦେବା। ୟା ମାନେ ଏଇ କ୍ୱେଶ୍ଚନଟା ଆମର ସଲ୍ଭ ହେଇଗଲା। ୟାକୁ ସେଭ୍ କରିଦେବା କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି କିମ୍ବା ଫାଇଲ୍ ମେନୁରେ ସଲ୍ଭ କରିକି। କ୍ୱେଶ୍ଚନ ଯାହା କହିଥିବ ଆମେ ତାକୁ ସଲ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିନେବେ। ତ ଚାଲନ୍ତୁ ଜୁନିୟର ଆକାଉଣ୍ଟାଣ୍ଟର କ୍ୱେଶ୍ଚନ ଦେଖିବା କ'ଣ ଆସିଥିଲା ଏବଂ ତାକୁ କେମିତି ସଲ୍ଭ କରିବା। ଫାଷ୍ଟ ଏଇ କ୍ୱେଶ୍ଚନଟା ଆମର ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇଥିଲା, ଅନଲାଇନ୍ରେ ଆସିଥିଲା, ଯେଉଁଥିରେ କି ଏଇ ପାରାଗ୍ରାଫଟା ଟାଇପ୍ ହେଇକି ଥିଲା। କେବଳ ଏଇ କ୍ୱେଶ୍ଚନ ଗୁଡ଼ିକୁ ଆମେ ସଲ୍ଭ କରିବାକୁ ପଡ଼ିବ। ତାପରେ ସବୁ କ୍ୱେଶ୍ଚନ ଏଟ୍ ଏ ଟାଇମ୍ ଆସିବନି, ଗୋଟେ କ୍ୱେଶ୍ଚନ ପରେ ନେକ୍ସଟ କ୍ୱେଶ୍ଚନ ଆସିବ, ଗୋଟେ କ୍ୱେଶ୍ଚନ ପରେ ନେକ୍ସଟ କ୍ୱେଶ୍ଚନ ଆସିବ। ଯେମିତିକି ଆମର CBT exam ହେଇଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁ ନେକ୍ସଟ ବଟନ୍ ଆମେ ପ୍ରେସ୍ କରିଥାଉ, ସେଇଭଳିଆ କ୍ୱେଶ୍ଚନ ଆସିଥାଏ। ଓକେ, ତ ଚାଲନ୍ତୁ ୟାକୁ ଆମେ MS ୱାର୍ଡରେ ଫାଷ୍ଟ ସଲ୍ଭ କରିବା ଏବଂ ଆଉ ଥରେ ଆମର ରିଭିଜନ କରିଦେବା। କ୍ୱେଶ୍ଚନଟା ଦେଇଛି ଗୋଟେ ପାରାଗ୍ରାଫ ଟାଇପ୍ କରିବାକୁ, ସେଥିପାଇଁ ଆମେ MS ward open କରିଦେଲେ ଆଉ MS ୱାର୍ଡରେ ଏହି ପାରାଗ୍ରାଫଟାକୁ ଆମେ କ'ଣ କରିବା? ଟାଇପ୍ କରିବା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଅନଲାଇନ୍ ମୋଡ଼ରେ କରିବା। ଅନଲାଇନ୍ ମୋଡ଼ ମାନେ କ'ଣ? ପାରାଗ୍ରାଫଟା ଅଲରେଡ଼ି ଟାଇପ୍ କରିକି ରଖିଥିବା, ଯାହାକି ଆମର ଟାଇମ୍ ସେଭିଂ କରିବ। ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଲେଙ୍ଗଦି ହେଇଯିବ ଆଉ ଆମକୁ ଦେଖିବାକୁ ଆଉ ଇଚ୍ଛା ଲାଗିବନି, ଆମେ ବୋର୍ ହେଇଯିବା। ଓକେ, ପାରାଗ୍ରାଫଟା ଆମର ଅଲରେଡ଼ି ଟାଇପ୍ ହେଇଯାଇଛି। ଭାବନ୍ତୁ ଏଇଟା ଆମର ଟାଇପ୍ କରିଦେଇଛି ଆମେ। ଯଦି ଅଫଲାଇନ୍ ହେବ ନିଜେ ଟାଇପ୍ କରିବେ, ଅନଲାଇନ୍ ହେଇଥିଲେ ଏମିତି ଗୋଟେ ଟାଇପ୍ ହେଇକି ଗୋଟେ ପାରାଗ୍ରାଫଟା ଥିବ। ବୁଝିହେଉଛି କେମିତି ହେବ? ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଏଠି ପାରାଗ୍ରାଫ ଟାଇପ୍ ହେଇକି ଥିବ, ଏଠି ଗୋଟେ କ୍ୱେଶ୍ଚନ୍ ଲେଖା ହେଇଥିବ। କୋଉଠି ନା ଉପରେ। ଉପରେ ଗୋଟେ କ୍ୱେଶ୍ଚନ୍ ଥିବ ଯେ କ'ଣ କହିଥିବ ଉପରେ, ପୁରା ସବା ଉପରେ, ୟାର ଉପରେ ମଧ୍ୟ ଥିବ। ମନେ କରନ୍ତୁ ଏଟାକୁ ଆମେ ଟିକେ ମିନିମାଇଜ୍ କରିଦେଲେ। ବହୁତ ସହଜ। ଦେଖନ୍ତୁ, ବୁଝିଯାଆନ୍ତୁ କ'ଣ ହେଇଛି ଆକ୍ଚୁଆଲି, ଏକ୍ଜାମଟା କେମିତି ହେବ। ଅନଲାଇନ୍ ହେଲେ ବି କିଛି ବ୍ୟସ୍ତ ହେବାର ନାହିଁ। ମନେ କରନ୍ତୁ ଏଇଟା ହେଉଛି କମ୍ପ୍ଲିଟ୍ ଡ୍ୟାସବୋର୍ଡ। ଏଇଟା ହେଉଛି ବର୍ତ୍ତମାନ ଆମର କମ୍ପ୍ଲିଟ୍ କ୍ୱେଶ୍ଚନର ଡ୍ୟାସବୋର୍ଡ। ଠିକ୍ ଅଛି, ଏଇଭଳି ଆସିବ ଆମର। ଉପରେ ଯେଉଁଟା ଏମିତିଆ କ୍ୱେଶ୍ଚନ୍ ଉପରେ ଥିବ, ତଲେ ଆମେ ତାକୁ ସଲ୍ଭ କରିବା। ଏଠି କହିଛି "Type the above paragraph in MS Word." MS ୱାର୍ଡରେ ଆମେ ଟାଇପ୍ କଲେ, ଅଲରେଡ଼ି ଟାଇପ୍ ଥିବ। Change its heading size to 24 point and center align. ଯଦି ଏଟା ସେଣ୍ଟର ଏଲାଇନ୍ ନଥିବ, ୟାକୁ ସେଣ୍ଟର ଏଲାଇନ୍ କରିବେ, ସିଲେକ୍ଟ କରିବେ। ସର୍ଟକଟ୍ କି ବି ଜାଣିଥିଲେ ଏବଂ ହୋମ୍ ଟ୍ୟାବ୍ରେ ଯାହା ଅଛି ଏଠି ଆମେ ଶିଖିଥିଲେ। ତ ପ୍ରଥମେ ୟାକୁ ହେଡ଼ିଂ 2 କରିଦେଲେ, ହେଡ଼ିଂ ଟାଇପ୍। ଏବେ ଏଇ ସାଇଡ଼କୁ ରହିଲା, ୟାକୁ ଆମେ କ'ଣ କରିବାର ଅଛି ନା ସେଣ୍ଟର ଏଲାଇନ୍ କରିବାର ଅଛି। ତ ଏଇ ବଟନ୍ ପ୍ରେସ୍ କରିଦେଲେ ଇଏ କ'ଣ ହେଇଗଲା? ସେଣ୍ଟର ଏଲାଇନ୍ ହେଇଗଲା। ଫଣ୍ଟ ସାଇଜ୍ କହିଛି 24, ତ ଏଠି ଆମେ ପ୍ରେସ୍ କରିଦେଲେ 24। ତାପରେ କହିଛି "Change heading font style to Calibri." Font ଷ୍ଟାଇଲ୍କୁ ଆମେ କ'ଣ କରିଦେବା? ଏଠି କାଲିବ୍ରି ସିଲେକ୍ଟ କରିଦେବା, ଲାଇଟ୍ ନୁହଁ, କାଲିବ୍ରି କେବଳ। ଏତିକି କରିଦେଲେ। ତାପରେ କହିଥିବ ସେଭ୍ କରନ୍ତୁ। ଏଠି ଫାଇଲ୍ ବଟନ୍କୁ ଯିବେ, ସେଭ୍ ଏଜ୍ କ୍ଲିକ୍ କରିବେ, ସେଭ୍ କରିବେ, ଯାହା କରିବେ କରିବେ। ତ ଏଇଭଳିଆ ଅନଲାଇନ୍ ଏକ୍ଜାମ୍ ହେବ, କିଛି ଡିଫିକଲ୍ଟ ନାହିଁ। ତଲେ ଏଇଟା ଚାଲିବ, କିନ୍ତୁ କେବଳ ଏତିକି ଡିଫରେନ୍ସ, ଏଟା ଇଣ୍ଟରନେଟ୍ରେ ଚାଲିବ। ଠିକ୍ ଅଛି, ତାହେଲେ ଆଉ ଡର ନାହିଁ କାହାର, ନିଶ୍ଚିତ ଭାବେ। ତ ଯଦି thanks giving ଦେବାକୁ ଚାହୁଁଛନ୍ତି, ତାହେଲେ thanks giving ମଧ୍ୟ ଆମକୁ ଦେଇପାରିବେ। C number question, find and replace the word complimentary to complete using function. Function ମାନେ ଏଠି କିଛି ଫଙ୍କସନ୍ ନାହିଁ। ୟାକୁ ଆମେ କ'ଣ କରିବା ନା ରିବନ୍କୁ ଯାଇକି ସିଲେକ୍ଟ କରିବା। ଗୋଟେ ସର୍ଟକଟ୍ କି ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର କଣ୍ଟ୍ରୋଲ ଏଚ୍। ଯଦି କିବୋର୍ଡ଼ ଚାଲିବ, କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିବେ। ଯଦି ଚାଲିବନି, କେମିତି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବେ? ଏଠି ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ଅଛି, ଏଠି ଅଛି ଆମର ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଆମର ଏଟା ମନେ କରନ୍ତୁ ଅଫ୍ ଥିବ। ଅଫ୍ ଥିଲେ କେମିତି କରିବେ? ୟା ଉପରେ ଡବଲ କ୍ଲିକ୍ କରିଦେବେ, ହୋମ୍ ଉପରେ ଡବଲ କ୍ଲିକ୍, ନହେଲେ କଣ୍ଟ୍ରୋଲ F1। ଏବେ ଆମେ ଗଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତଲଟା କ'ଣ ଆମର ଫାଇଣ୍ଡ କରିବାର ଅଛି? କମ୍ପ୍ଲିମେଣ୍ଟାରୀ। କ'ଣ ରିପ୍ଲେସ୍ କରିବାର ଅଛି? କମ୍ପ୍ଲିଟ୍। Replace all. ତ ତିନିଟା ଥିଲା, ତିନି ଜାଗାରେ ଥିଲା, ସବୁ ରିପ୍ଲେସ୍ ହେଇଗଲା। ଓକେ, କ୍ଲୋଜ୍ କରିଦେଲେ। ତ ଆମର ତିନି ଜାଗାରେ ଆମର ସେଟା ରିପ୍ଲେସ୍ ହେଇଗଲା ଅଟୋମେଟିକ୍, କିଛି କରିବାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Set page background colour to yellow. ଆମର ୱାର୍ଡର ପ୍ଲେଲିଷ୍ଟକୁ ନିଶ୍ଚିତ ଭାବେ ଥରେ ଦେଖିବେ, ଯେଉଁଠାରେ କି ଆମେ ପେଜ୍ ବୋର୍ଡର କେମିତି ଡିଜାଇନ୍ କରିବା, ଡବଲ ଲାଇନ୍ ବୋର୍ଡର କେମିତି ଦେବା, ଗୋଟେ ସାଇଡ଼କୁ ଡବଲ, ଗୋଟେ ସାଇଡ଼କୁ ସିଙ୍ଗିଲ୍ କେମିତି ଦେବା ପଢ଼ି ସାରିଛେ। ତାପରେ ଆମେ ପେଜ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ କେମିତି ଚେଞ୍ଜ କରିବା ଡିସ୍କସ୍ କରିସାରିଛେ। ତ ଏବେ ଆମେ କ'ଣ କରିବା ନା ସେଥିପାଇଁ କେଉଁଠାକୁ ଯିବେ? ପେଜ୍ର ସବୁ ଚେଞ୍ଜ କରିବାର ଅଛି। ତ ଆମେ ଡିଜାଇନକୁ ଗଲେ, ଡିଜାଇନରେ ଦେଖନ୍ତୁ ଗୋଟେ ୱାଟର ମାର୍କ ବି ଅଛି ଏଠି, କଷ୍ଟମ୍ ୱାଟର ମାର୍କ। ୱାଟର ମାର୍କ ଶିଖିଥାନ୍ତୁ, କ୍ୱେଶ୍ଚନ୍ ଆସିପାରେ। ୱାଟର ମାର୍କ, କଷ୍ଟମ୍ ୱାଟର ମାର୍କଟା ଆମେ ଟାଇପ୍ କରିପାରିବା। ଏଠି ବାକି ସବୁ ଦେଇଛି। ତ ଆମେ କ'ଣ କରିବାର ଅଛି? ପେଜ୍ କଲର୍ ବା ପେଜ୍ ବ୍ୟାକଗ୍ରାଉଣ୍ଡ ଆମର ଚେଞ୍ଜ କରିବାର ଅଛି। ତ ଏଠି ଆମର ପେଜ୍ କଲର୍କୁ ସିଲେକ୍ଟ କରିକି ୟେଲୋ କହିଛି, ଆମେ ୟେଲୋ ବଟନ୍ କ୍ଲିକ୍ କରିଦେଲେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଲାଇଟ୍ ୟେଲୋ ଆମେ ନେଇଗଲେ। ମୋର୍ କଲର୍କୁ କ୍ଲିକ୍ କଲେ, ଏଠି ଆମର ଲାଇଟ୍ ୟେଲୋକୁ କ୍ଲିକ୍ କଲେ, ଓକେ ବଟନ୍ କ୍ଲିକ୍ କରିଦେଲେ। ଯାହା କହିଥିବ ତାହା କରିବେ। ୟେଲୋ କହିଛି ମାନେ ୟେଲୋ କରିବେ। ମୁଁ ବର୍ତ୍ତମାନ ପାଇଁ ଏଟା ଆମର ଲାଇଟ୍ ୟେଲୋ ନେଇଗଲି। ଠିକ୍ ଅଛି। E number point, change line spacing to 3। Line ସ୍ପେସିଂକୁ 3 କରିବା। କେମିତି କରିବେ? ଏଇ ସବୁକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ଏ କଲେ ବି ହେବ, କଣ୍ଟ୍ରୋଲ ଏ କରିଦେଲେ ବି ହେବ। ହୋମକୁ ଯିବେ, ଏଠି ଆମର ପାରାଗ୍ରାଫ ଅପସନରେ ଅଛି ଲାଇନ୍ ସ୍ପେସିଂ, ପାରାଗ୍ରାଫରେ ଅଛି ଲାଇନ୍ ସ୍ପେସିଂ। ତ ଏଠି ଆମେ ଲାଇନ୍ ସ୍ପେସିଂକୁ କ'ଣ କରିଦେବା? 3କୁ ସିଲେକ୍ଟ କରିକି ଓକେ କରିଦେବା। ତ ଆମର ଟୋଟାଲ ଲାଇନ୍ କ'ଣ ହେଇଗଲା? ସବୁ 3ରେ ସିଲେକ୍ଟ ହେଇଗଲା। ତାକୁ କରିପାରିବା। Highlight the word colour. Colour word ଯେଉଁ ଯେଉଁ ଜାଗାରେ ଅଛି ତାକୁ ହାଇଲାଇଟ୍ କରିବା। ଏଇଟା ଗୋଟେ ଏଡ୍ କରାହେଇଛି କ୍ୱେଶ୍ଚନ୍। ତ ଚାଲନ୍ତୁ, କେମିତି କରିବେ ନା ସେଥିପାଇଁ କଲର୍କୁ ଏଠି ଆମେ ଫାଇଣ୍ଡ କରିବାର ଅଛି। ଫାଇଣ୍ଡକୁ ଗଲେ ଆଉ ଏଠି ଲେଖିଲେ କଲର୍, ଏଣ୍ଟର କଲେ। ଫାଷ୍ଟ ଗୋଟେ କଲର୍ ଅଛି ଏଠି ଦେଖନ୍ତୁ। ତ ଏତିକିକୁ ଆମେ ସିଲେକ୍ଟ କରିକି ଏଠି ଯେଉଁ ହାଇଲାଇଟ୍ ଅଛି, ହାଇଲାଇଟ୍ ଅପସନରେ ଆମେ ଗୋଟେ ରେଡ୍ କଲର୍ ଦେଇଦେଲେ, କାରଣ ବ୍ୟାକଗ୍ରାଉଣ୍ଡ ୟେଲୋ ନେଇଛେ। ବ୍ଲୁ ବି ଦେଇପାରିବା, କିନ୍ତୁ ଶୋ କରିବନି। ତ ବର୍ତ୍ତମାନ ପାଇଁ ଆମେ ଏଇ ଗ୍ରୀନ୍ ଦେଇଦେଲେ। ପୁଣି ଫାଇଣ୍ଡ ନେକ୍ସଟ କଲେ, ପୁଣି ୟାକୁ ଗ୍ରୀନ୍ କରିଦେଲେ। ପୁଣି ଫାଇଣ୍ଡ ନେକ୍ସଟ କଲେ, ଗ୍ରୀନ୍ କରିଦେଲେ। ନେକ୍ସଟ କଲେ, ଗ୍ରୀନ୍ କରିଦେଲେ। ନେକ୍ସଟ କଲେ, ଗ୍ରୀନ୍ କରିଦେଲେ। ହେଇଗଲା, ହେଇଗଲା ନା ନାଇଁ? ତ ଏହିପରି ଭାବରେ ଆମେ ଏଇ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଦେଲେ। ନେକ୍ସଟ କ'ଣ ଦେଇଛି ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଆମର ଏକ୍ସେଲ କ୍ୱେଶ୍ଚନ୍। ଏକ୍ସେଲ କ୍ୱେଶ୍ଚନରେ କ'ଣ ପଡ଼ିଥିଲା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଗୋଟେ ଆମର ଟେକ୍ସଟକୁ କେମିତି ଅପର କେସ୍ କରିବେ, ପୁଣି ଟେକ୍ସଟକୁ କେମିତି ଲୋଅର କେସ୍ କରିବେ। ତାପରେ ଜେନେରାଲ କ୍ୱେଶ୍ଚନ୍ ଆସିଥିଲା ଯେ ମାନେ total sum formula, average formula, minimum formula, maximum formula, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଥିଲା। ତାହେଲେ ବେସିକ୍ କ୍ୱେଶ୍ଚନ୍ ଆସିବ, ସବୁକୁ ଶିଖି ନିଅନ୍ତୁ ଆଉ ବ୍ୟସ୍ତ ହେବା ଛାଡ଼ି ଦିଅନ୍ତୁ। ଓକେ, ତ ଏଠି କହିଛି design a table using MS Excel and solve the following question। ଯଦି ଅଫଲାଇନ୍ ହେବ, ଆମେ ଏଇ ଟେବୁଲକୁ ଡିଜାଇନ୍ କରିବା ଆଉ କାମ କରିବା। ଯଦି ଅନଲାଇନ୍ ହୁଏ, ଏଇ ଟେବୁଲଟା ଅଲରେଡ଼ି ଡିଜାଇନ୍ ଥିବ, ଆମେ କେବଳ କ୍ୱେଶ୍ଚନ୍ ଆନ୍ସର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ସେଲରୁ। ଏକ୍ସେଲରେ ଆମର ଟେବୁଲଟା ଡିଜାଇନ୍ ଆମେ କରିଦେଇଛେ ଅଲରେଡ଼ି। ନହେଲେ ଏଇଟା ଆମର ଅନଲାଇନ୍ ହେଲେ ଟେବୁଲଟା ଅଲରେଡ଼ି ଥିବ। ଅଫଲାଇନ୍ ହେଲେ ଆମେ କ'ଣ କରିବା? ନିଜେ ଟେବୁଲ ଡିଜାଇନ୍ କରିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, calculate price using formula। ପ୍ରାଇସ୍କୁ ବର୍ତ୍ତମାନ କାଲକୁଲେଟ୍ କରିବା ଫର୍ମୁଲାରେ। ପ୍ରାଇସ୍ କ'ଣ ହେବ ନା କ୍ୱାଣ୍ଟିଟି ଇଣ୍ଟୁ ରେଟ୍। ସେଥିପାଇଁ ଆମେ ଏଠି ଇକ୍ୱାଲ୍ ଲେଖିଲେ, କ୍ୱାଣ୍ଟିଟି ଇଣ୍ଟୁ ରେଟ୍, ଏଣ୍ଟର ହେଇଗଲା। ୟାକୁ ଆମେ ଅଟୋ ଫିଲ୍ କରିଦେଲେ, ଏମିତି ଡ୍ରାଗ୍ କରିଦେଲେ ଅଟୋ ଫିଲ୍ ହେଇଗଲା। କ୍ୱେଶ୍ଚନ୍ ସଲ୍ଭ ହେଇଗଲା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯାହା ଆମେ ଶୁଣିବାକୁ ପାଉଛେ, ତ ଯେଉଁ ଜାଗାରେ ଆମର ସଲ୍ଭ କରିବାର ଥିବ ସେଠି ହାଇଲାଇଟ୍ କରିଥିବ, ଗୋଟେ କଲର୍ରେ ଥିବ, ବାକି ସବୁ ଆମର କ୍ଲିକ୍ ଡିଜେବୁଲ୍ କରିହେବ। ସେଟା ଆମେ ବି କରିପାରିବା। ୟାକୁ ସବୁକୁ ଆମେ କ୍ଲିକ୍ ଡିଜେବୁଲ୍ କରିବା, ମାନେ ଏଇ ଜାଗାରେ କୌଣସି ଜାଗାରେ ଆମେ ତାକୁ କ୍ଲିକ୍ କରିପାରିବା ନାହିଁ, କେବଳ ଫର୍ମୁଲା ୟୁଜ୍ କରିକି ଯାହା କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Second question, calculate total quantity of the items in C5 cell using appropriate formula। C5 ରେ ଆମେ ଟୋଟାଲ କ୍ୱାଣ୍ଟିଟି ବାହାର କରିବା। ତ ଏଇଟା ହେଉଛି C, ଏଇଟା ହେଉଛି C5। C5 ରେ ଟୋଟାଲ କ୍ୱାଣ୍ଟିଟି ବାହାର କରିବା। ତ କ୍ୱେଶ୍ଚନଟା C5 ଯେହେତୁ କହିଛି, ଏଟା C5 ନୁହଁ ଆକ୍ଚୁଆଲି, ଟୋଟାଲ କ୍ୱାଣ୍ଟିଟି ମାନେ E5 ହେବା କଥା। କୋଉଠି ହେବା କଥା? E5 ହେବା କଥା। ଆମେ ଟାଇପ୍ କଲା ବେଳେ ଏଟା ଭୁଲ କରିଦେଇଛେ। ଆରେ, ଏଠି E5 ହେଇଯାଇଛି। ଏଭାରେଜ ପ୍ରାଇସ୍ ଏଟା କେତେ ହେବା କଥା? A B C D। ହଁ, ପରେ ଆମର ଦୁଇଟା କଲମ ଯେହେତୁ ଇନସର୍ଟ କରାହେଇଛି, ତେଣୁ ଏଟା ମିଷ୍ଟେକ୍ ହେଇଛି। ତ ଆଡ଼ଜଷ୍ଟ କରିବେ, ଦୁଇଟା ମୁଁ ଆଗକୁ କରିଦେଉଛି, ୟାକୁ ଇ କରିଦେଉଛି E5, ୟାକୁ F G G5 କରିଦେଉଛି, ୟାକୁ ଡି ଜାଗାରେ E F F, H ଜାଗାରେ I J।
ଏଚ୍ ଜାଗାରେ I J. Okay, ତ ଏହିପରି ଭାବରେ ଆମେ ୟାକୁ ସମାଧାନ କରିବା। ଚାଲନ୍ତୁ, E5ରେ ଆମେ କ'ଣ କରିବା? ୟାକୁ ସଲ୍ଭ କରିବା। E5, ଏଠି ଆମେ କ'ଣ କରିବାର ଅଛି? ଆମର ଟୋଟାଲ କରିବାର ଅଛି। ଟୋଟାଲ ତ ଟୋଟାଲ ଜାଣିଛନ୍ତି, ସମ୍ ଏଠି କ୍ଲିକ୍ କରିଦେଲେ ବି ହେବ। ସମ୍ ଯଦି ଏଠି ନଥିବ, ଟାଇପ୍ କରିବା sum, bracket start, bracket end, enter। ପୁଣି ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଚାଲନ୍ତୁ ନେକ୍ସଟ ବଢ଼ିବା। ଶୀଘ୍ର ଶୀଘ୍ର ଡିସ୍କସ୍ କରିବା, କାରଣ ଭିଡ଼ିଓ ଲମ୍ବା ହେଇଯିବ। ଟୋଟାଲ ଗଲା। ନେକ୍ସଟ ଏଭାରେଜ ବାହାର କରିବା G5ରେ, ପ୍ରାଇସ୍ର ଏଭାରେଜ। ଠିକ୍ ଅଛି, ଏଇଟା ପ୍ରାଇସ୍ ରେଞ୍ଜ ଅଛି, ପ୍ରାଇସ୍ର ଏଭାରେଜ। ଏଭାରେଜ ପାଇଁ ଏଭାରେଜ ଫର୍ମୁଲା ହେଇଗଲା। ପୁଣି ଗୋଟେ କ୍ୱେଶ୍ଚନ୍ ସଲ୍ଭ। ନେକ୍ସଟ କହୁଛି calculate maximum rate and minimum rate F5, F6। Maximum ଆଉ ମିନିମମ୍ F5ରେ, 5ରେ ମ୍ୟାକ୍ସିମମ୍, F6ରେ ମିନିମମ୍, ସବୁଠାରୁ ଅଧିକ, ସବୁଠାରୁ କମ୍ ହେଇଗଲା। ବୁଝୁଛି? ଏଠି ଆମର ଦେଇଥିବ, ଆମର ଏନାବୁଲ୍ ଥିବ ଅନଲାଇନ୍ ହେଲେ, ଅଫଲାଇନ୍ ହେଲେ ତ କରିପାରିବେ। ତ ଏତିକି ଦେଖି ସାରିଲା ପରେ ନିଶ୍ଚିତ ଭାବେ ସମସ୍ତଙ୍କର କନଫିଡେନ୍ସ ବଢ଼ିଯାଇଥିବ ଯେ ଏକ୍ଜାମ୍ ଯେମିତିଆ ହଉ, ଅନଲାଇନ୍ ହଉ ଅଥବା ଅଫଲାଇନ୍ ହଉ, ଆମର କିଛି ଡରିବାର ନାହିଁ, ଆମେ ଆରାମସେ କରିପାରିବା। କେବଳ ଆମେ ସବୁ ଶିଖିଥିବା ଦରକାର। ତ ସବୁକୁ ନିଶ୍ଚିତ ଭାବେ ଆଉ ଥରେ ଏଇଟା ଗୋଟେ ଚାନ୍ସ, ଏଇ ଚାନ୍ସ ସରିଲା ପରେ ଆମର ଜବ୍ ଆମ ହାତରେ ଅଛି। ଏଇ ଦେଖନ୍ତୁ, E formula, E number concatenate formula। Concatenate formula ଏଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। କନକାଟେନେଟ୍ କହିଲେ କ'ଣ ନା ଦୁଇଟା ସେଲ୍କୁ ଯୋଡ଼ିବା, ଦୁଇଟା ସେଲ୍କୁ ଯୋଡ଼ିବା। ମନେ ପକାନ୍ତୁ, ଥରେ ଆମେ କନକାଟେନେଟ୍ ୟୁଜ୍ କରିକି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ହିସାବ କରୁଥିଲେ। ତାପରେ ଆଉ ଗୋଟେ ଫର୍ମୁଲା ୟା ଜାଗାରେ ୟୁଜ୍ କଲେ, ଏଇଟା ଦେଇଦେଲେ, ଏଣ୍ଡ ଦେଇଦେଲେ, ଏଇଟା ଦେଇଦେଲେ, ହଁ ନା ନାହିଁ? ତ ଚାଲନ୍ତୁ, ଏଇ ଫର୍ମୁଲା ୟୁଜ୍ କରିକି ହରି ଆଉ ମାର୍କେଟିଂ, ହରି ଆଉ ମାର୍କେଟିଂକୁ ଆମେ J2 ସେଲ୍ରେ ଯୋଡ଼ିବା। ଠିକ୍ ଅଛି, ଆମେ J2କୁ ଗଲେ, ଏଇଟା ଏଚ୍ ଠିକ୍ ଥିଲା, ତାହେଲେ ଏଚ୍ ଠିକ୍ ଥିଲା। ଏଠି ଆମେ ଯେଉଁ ଚେଞ୍ଜ କରିଛେ, H2 ସେଲ୍ରେ ତାକୁ ଆମେ କରିବା। ଚାଲନ୍ତୁ H2ରେ, ଓକେ, H2, H2ରେ ଆମେ କାହା କାହାକୁ ଯୋଡ଼ିବାର ଅଛି? କନକାଟେନେଟ୍ ଫର୍ମୁଲା ୟୁଜ୍ କରିବାର ଅଛି। କନକାଟେନେଟ୍, ଓକେ। ୟାକୁ ସିଲେକ୍ଟ କରିକି ଆମେ ହରିକୁ, ହରି ପ୍ରଥମେ ସିଲେକ୍ଟ କଲେ, କମା ଦେଇଦେଲେ, ଆଉ ମାର୍କେଟିଂ ସିଲେକ୍ଟ କଲେ, ହରି ମାର୍କେଟିଂ ସିଲେକ୍ଟ କଲେ, ବ୍ରାକେଟ୍ ଏଣ୍ଡ କଲେ, ଏଣ୍ଟର କରିଦେଲେ। ତ ଏଇଟା ଆସିଗଲା ହରି ମାର୍କେଟିଂ, ଦୁଇଟା ଯୋଡ଼ି ହେଲା। ଆମେ ଆଗରୁ କ'ଣ ଶିଖିଥିଲେ? ଏଇଟା ଶିଖିଥିଲେ। ଏଇ ଫର୍ମୁଲା ସହ ଆଉ ଗୋଟେ ଫର୍ମୁଲା କ'ଣ ଥିଲା ଦେଖନ୍ତୁ। ଇକ୍ୱାଲ୍ ଟୁ ଦେଇଦେଲେ, ଏଇ ସେଲ୍କୁ କ୍ଲିକ୍ କଲେ, ଏଣ୍ଡ ଦେଇଦେଲେ, ଆଉ ଏଇ ସେଲ୍କୁ କ୍ଲିକ୍ କଲେ, ଏଣ୍ଟର କରିଦେଲେ, ହରି ମାର୍କେଟିଂ ହେଉଥିଲା। ଏଇ ଫର୍ମୁଲା ବି ଆମେ ଶିଖିଥିଲେ। ଯଦି ସ୍ପେସ୍ ଦେବାର ଅଛି କ'ଣ କରିବା? B2 ପରେ ଏଣ୍ଡ, ତାପରେ ଆମର କ'ଣ ସ୍ପେସ୍, ତାପରେ ପୁଣି ଏଣ୍ଡ ଦେଇଥିଲେ, ଏଣ୍ଟର କରିଥିଲେ, ତ ମଝିରେ ସ୍ପେସ୍ ଥିଲା। ଶିଖିଥିଲେ ଏଇଟା, ଠିକ୍ ଅଛି, ଆଉ ଥରେ ଶିଖିନେବେ। ପ୍ଲେଲିଷ୍ଟ ଅଛି, ବହୁତ ଭିଡ଼ିଓ ଅଛି। F number, count number only from row 2 using formula in cell H3। ଏଇଟା ପଡ଼ିଥିଲା, କେବଳ ନମ୍ବର କାଉଣ୍ଟ କରିବାର ଅଛି। ଦେଖିଲେ କ୍ୱେଶ୍ଚନ୍ ଡିଫିକଲ୍ଟ, କିନ୍ତୁ ବହୁତ ସହଜ। କେଉଁଥିରେ ନା H3ରେ। କେଉଁ ରୋକୁ କାଉଣ୍ଟ କରିବା ନା ରୋ 2କୁ, ରୋ 2କୁ କାଉଣ୍ଟ କରିବା H3ରେ। ତ ଇକ୍ୱାଲ୍ ଟୁ ଦେଇଦେଲେ, କାଉଣ୍ଟ ଫଙ୍କସନ୍ କରିଦେଲେ, କମା ଦେଇଦେଲେ, ଏଇ ସବୁକୁ ଆମେ ସିଲେକ୍ଟ କରିଦେଲେ, H3କୁ ବ୍ରେକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ। ଚାରିଟି ଥିବ, 1, 2, 3, 4। ଯଦି କାଉଣ୍ଟ କରିବା ନମ୍ବରକୁ ସେ କାଉଣ୍ଟ କରିବ, କାଉଣ୍ଟ ଏ କଲେ ସେ ଟେକ୍ସଟକୁ କାଉଣ୍ଟ କରିବ। ଉଦାହରଣ ସ୍ୱରୂପ କାଉଣ୍ଟ ଏ ବ୍ରାକେଟ୍ ଦେଇଦେଲେ, ଏଠି 3 ଦେଖେଇବ, ଦେଖିବେ ତିନିଟା କେବଳ ଟେକ୍ସଟ ଅଛି, ବ୍ରାକେଟ୍ ଏଣ୍ଡ। କାଉଣ୍ଟ ଏ କଲେ ସବୁକୁ ଶୋ କରୁଛି, ହେଲା। କାଉଣ୍ଟ ଏ କଲେ ସବୁକୁ ଶୋ କରିବ, କାଉଣ୍ଟ କଲେ କେବଳ ନମ୍ବରକୁ ଶୋ କରିବ, ମନେ ରଖିବେ। ଠିକ୍ ଅଛି, ନେକ୍ସଟ ବଢ଼ିବା। ପ୍ରଶ୍ନ number G, remove left side space of word mango using function. ଏଟା ଟଫ୍ କ୍ୱେଶ୍ଚନ୍ ଥିଲା। ଏଇ କ୍ୱେଶ୍ଚନଟା ବହୁତ ଡିଫିକଲ୍ଟ ଥିଲା, ଯାହାକି ସଲ୍ଭ କରିବା ପାଇଁ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଚାଲନ୍ତୁ ଜାଣିନେବା କେଉଁ ସେଲ୍ରେ କହିଛି। ସେଲ୍ କହିନି, ତ ଆମେ ଟାଇପ୍ କରିବା, ଯେଉଁଠି ହେଲେ ବି ହେବ। ଏଠି ଟାଇପ୍ କଲେ ଠିକ୍ ଅଛି। ଏଠି ଆମେ ଏଇ ଯେଉଁ ଲେଫ୍ଟ ସ୍ପେସ୍ ଅଛି, ଲେଫ୍ଟକୁ କାଟିବାର ଅଛି, ତ ଆମେ କ'ଣ କରିବା? ଏଠି ଫର୍ମୁଲା ରହିବ ରାଇଟ୍, ବ୍ରାକେଟ୍ ଷ୍ଟାର୍ଟ କଲେ, କାହାକୁ ସିଲେକ୍ଟ କଲେ? ୟାକୁ କମା ଦେଇଦେଲେ। ଯେ ଆମେ କ'ଣ କଲେ? ଏଇ ଶବ୍ଦର ରାଇଟ୍ ସାଇଡ଼କୁ ରଖିବା, ଲେଫ୍ଟକୁ କାଟିବା। ସେଥିପାଇଁ ଆମେ ରାଇଟ୍ ଏଠି ଲେଖିଲେ। ତାପରେ ଲେନ୍ଥ ରଖିବା, ଲେନ୍ଥ ଲେଖିବା। ଲେନ୍ଥ ମାନେ କେତେ ରଖିବାକୁ ଚାହୁଁଛନ୍ତି, ବୁଝିହେଉଛି? ଏଇ ଟେକ୍ସଟର ଲେନ୍ଥ ଆମେ ବ୍ରାକେଟ୍ ଦେଇଦେଲେ, ମାଇନସ୍ ଯେତେଟା ସ୍ପେସ୍ ଥିବ ସେତିକି ଛାଡ଼ିକି ବାକି ସବୁ ରଖିବେ। ଏଇଟା ରାଇଟ୍ ମାନେ କ'ଣ? ଆମେ ରାଇଟ୍ ସାଇଡ଼କୁ ରଖିବା, କେତେଟା ଛାଡ଼ିକି? ଗୋଟେ ମନେ କରନ୍ତୁ ଛାଡ଼ିକି। ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର। ଗୋଟେ ସ୍ପେସ୍ କଟିଗଲା। ଦେଖନ୍ତୁ, ଯଦି ଏଠି ଆମେ କ'ଣ ଲେଖିଲେ? ଦୁଇ ଲେଖିଲେ, ଦୁଇଟା ସ୍ପେସ୍ କଟିଗଲା। ପୁଣି ସ୍ପେସ୍ ଅଛି, ତାହେଲେ ପୁଣି ଏଠି ଆମେ କ'ଣ ଲେଖିଲେ ନା ତିନି ଲେଖିଲେ, ତିନିଟା ସ୍ପେସ୍ କଟିଗଲା। ମାନେ ତିନିଟା ଲେଟର ସେ କାଟିଦେବ, ଲେଫ୍ଟ ସାଇଡ଼କୁ କାଟିକି ରାଇଟ୍ ସାଇଡ଼୍ ରଖିବ। ବୁଝିହେଉଛି? ରାଇଟ୍ ସାଇଡ଼କୁ ତିନୋଟି ଛାଡ଼ିକି ସେ ରଖିବ। ଯଦି ଆମେ ଏଠି ଚାରିଟା କାଟିଦେଲେ ଏମ୍ କଟିଯିବ। ଦେଖନ୍ତୁ, ମ୍ୟାଙ୍ଗୋ ହେଇଗଲା। ତ ବୁଝିହେଲା? ତ ଏଠି ଆମେ ଏଇ ଫର୍ମୁଲା ୟୁଜ୍ କରିବା, କେତେଟା ସ୍ପେସ୍ ଅଛି ଦେଖିନେବା ଆଉ ତାକୁ ସେତିକି ମାଇନସ୍ କରିଦେବା। ଫର୍ମୁଲାଟା ହେଉଛି ରାଇଟ୍। ରାଇଟ୍ ସାଇଡ଼କୁ ରଖିବା ଚାହୁଁଥିଲେ ରାଇଟ୍ ରଖିବେ, ଲେଫ୍ଟ ସାଇଡ଼କୁ ରଖିକି ରାଇଟ୍ କାଟିବାକୁ ଚାହୁଁଥିଲେ ଲେଫ୍ଟ ଲେଖିବେ। ଠିକ୍ ଅଛି, ହେଇଗଲା। ଏକ୍ସେଲ ବି ସଲ୍ଭ ହେଇଗଲା, 10ରୁ 10 ମାର୍କ। ଏବେ ପାୱାର ପଏଣ୍ଟର କ୍ୱେଶ୍ଚନ୍ କରିବା। ପାୱାର ପଏଣ୍ଟ ବହୁତ ଇଜି ଥିଲା, ସମସ୍ତେ କରିପାରିବେ। ତ ୟାକୁ ଆମେ ସଲ୍ଭ କରିବାନି, ଡାଇରେକ୍ଟ ଖାଲି ମୁଁ କହିଦେଉଛି କ'ଣ କ୍ୱେଶ୍ଚନ୍ ଥିଲା, ତାକୁ କେମିତି କରିପାରିବେ। ଫାଷ୍ଟ କହିଛି create a new slide of title and content। ତାହେଲେ ଦେଖେଇବାକୁ ପଡ଼ିବ। ଏଇଭଳିଆ କ୍ୱେଶ୍ଚନ୍ ଥିଲା। ପାୱାର ପଏଣ୍ଟ ବେସିକ୍ ଜିନିଷ, ପାୱାର ପଏଣ୍ଟରେ ବେସିକ୍ ଆସିବ, କିନ୍ତୁ ଆମର ଯେଉଁ ଏକ୍ଜାମ୍ ହେବାକୁ ଅଛି ଏଥିରେ ଆମର ଏନିମେସନ୍ ଗୋଟେ ନିଶ୍ଚିତ ଭାବେ ପଡ଼ିବ। ମନେ ରଖିବେ, animation, word art, bulleting, transition, clip art, ଏତିକି ତ। ମାଷ୍ଟର ସ୍ଲାଇଡ୍ ମାଷ୍ଟର ଯେଉଁ ଅଛି, ପେଜ୍ ନମ୍ବର, ଡିଜାଇନ୍, ଏଇ ଟିକେ ଟିକେ ସବୁକୁ ଦେଖିଥିବେ, ରିଭିଜନ୍ ହେଇଗଲା। ତ ଆମେ କ'ଣ କଲେ ନା ପାୱାର ପଏଣ୍ଟ ଓପନ୍ କଲେ, ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କରିବା। ସେଠି ଅଲରେଡ଼ି ଥିବ। ଅନଲାଇନ୍ ହେଲେ ବହୁତ ସହଜ, ଭାବୁଛନ୍ତି ସିନା, ଖାଲି ନେଟ୍ ଟିକେ ସ୍ପିଡ଼ ଚଲିବାର ଦରକାର, ନହେଲେ ଆମେ ଅନଲାଇନ୍ରେ ଆରାମସେ କରିପାରିବା। ଅଫଲାଇନ୍ରେ ବେଶୀ କାମ କରିବାକୁ ପଡ଼େ। ଏଠି ଆମେ କ'ଣ କଲେ? ନ୍ୟୁ ସ୍ଲାଇଡ୍ କଲେ। ସ୍ଲାଇଡ୍ ଟାଇପ୍ଟା କେଉଁ ଭଳିଆ ହେବ ନା ଆମର ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ହେବ। ଟାଇଟିଲ୍ ସ୍ଲାଇଡ୍ ନୁହଁ, ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ। ଏଠି କ'ଣ କହିଛି ଆମକୁ? କହିଛି ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ କହିଛି। ତ ଆମେ ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ଗୋଟେ ନୂଆ ସ୍ଲାଇଡ୍ କରିବା। ଯଦି ୟାକୁ ନୂଆ କରୁନେ, ଏଇ ପୁରୁଣାଟା ଯେଉଁ ଆସିଲା ବ୍ଲାଙ୍କରେ ହେଲା, ୟାକୁ ଡିଲିଟ୍ କରିଦେଉଛି। ଯେଉଁଟା ଥିଲା ୟାକୁ ଚେଞ୍ଜ କରିବା, ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ କରିବା। ସେଥିପାଇଁ ଲେଆଉଟ୍କୁ ଗଲେ, ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ସିଲେକ୍ଟ କରିଦେଲେ, ହେଇଗଲା। ଟାଇଟିଲ୍ରେ ଲେଖିବା ବେଟି ବଢ଼ାଓ, କଣ୍ଟେଣ୍ଟରେ ଲେଖିବା ବେଟି ପଢ଼ାଓ, ବେଟି ବଚାଓ, ସରି, ବେଟି ବଚାଓ ବେଟି ପଢ଼ାଓ। ୟାକୁ ଆମେ ବୁଲେଟିଂରୁ ହଟେଇବା, ୟାକୁ କ୍ଲିକ୍ କରିଦେଲେ ଠିକ୍ ଅଛି। ବେଟି ବଚାଓ ବେଟି ପଢ଼ାଓ ଲେଖିଦେଲେ। Change the content to center alignment। କଣ୍ଟେଣ୍ଟକୁ centre align କରିବେ। କଣ୍ଟ୍ରୋଲ ଇ ପ୍ରେସ୍ କରିଦେଲେ ବି ହେବ, ନହେଲେ ଏଠି ସିଲେକ୍ଟ କରିଦେଲେ ବି ହେବ। ତାପରେ କହିଛି title font should be 13 point in size। Title ଆମେ ରଖିବା 13 ପଏଣ୍ଟ। ୟାକୁ 30 କରିଦେଲେ, 30, 32 ଦେଇଛି, ଟାଇପ୍ କରିବାକୁ ପଡ଼ିବ 30। ହେଲା, ଠିକ୍ ଅଛି। ନେକ୍ସଟ କହିଛି add a background color of the slide as light blue। Slide background color କେଉଁଥିରେ ଅଛି? ଡିଜାଇନରେ ରହିବ ନିଶ୍ଚିତ ଭାବେ। ଡିଜାଇନକୁ କ୍ଲିକ୍ କଲେ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କଲେ, ସଲିଡ୍ ଫିଲ୍କୁ ଗଲେ, ଏଠି ଆମର ଲାଇଟ୍ ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ଟ କଲେ, ଲାଇଟ୍ ବ୍ଲୁ। ଏଟା ବ୍ଲୁ ଅଛି, ଲାଇଟ୍ ବ୍ଲୁ ହେଇଗଲା। Next question, add an entrance animation to title। ଟାଇଟିଲକୁ ଗୋଟେ ଏଣ୍ଟ୍ରାନ୍ସ ଆନିମେସନ୍ ଦେବା। ୟାକୁ ସିଲେକ୍ଟ କଲେ, ଆନିମେସନକୁ ଗଲେ, ଏଠି ତଲଟା କ୍ଲିକ୍ କଲେ, ଦେଖିଲେ ଏଟା ସବୁ ଏଣ୍ଟ୍ରାନ୍ସ ଆନିମେସନ୍। ତ ଆମେ ଏଠି ଗୋଟେ ଦେଇଦେଲେ ଏଣ୍ଟ୍ରାନ୍ସ ଆନିମେସନ୍ ହେଲା। ବର୍ତ୍ତମାନ ସେଭ୍ କରିଦେଲେ, ଏଟା ଆମର ସଲ୍ଭ ହେଇଗଲା। ୱାର୍ଡ ଗଲା, ଏକ୍ସେଲ ଗଲା, ପାୱାର ପଏଣ୍ଟ ଗଲା। ଏବେ MS ଏକ୍ସେସର କ୍ୱେଶ୍ଚନ୍। MS access ଯଦି ଅଫଲାଇନ୍ ଆସିବ, ଆମକୁ ଏଇଭଳିଆ କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଡାଟାବେସ୍ କ୍ରିଏଟ୍ କରିବା, ଫାଇଲ୍ ଟେବୁଲ୍ ଡିଜାଇନ୍ କରିବା, କ୍ରିଏଟ୍ କରିବା, କ୍ୱେରି କାମ ଆସିପାରେ। ଆମେ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛେ MS ଏକ୍ସେସରୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ, ତ ଦେଖିନେବେ ନିଶ୍ଚିତ ଭାବେ।
ଠିକ୍ ଅଛି। Create a table using design view. Access କୁ ଗଲେ, ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲେ, ଡାଟାବେସ୍ର ନେମ୍ ପଚାରିବ, ତ ଆମେ କେବଳ କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ ହେଲା। ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ସେ କହିଛି ଆମକୁ ଡିଜାଇନ୍ ଭ୍ୟୁରେ କାମ ସଲ୍ଭ କରିବା। ଟେବୁଲର ନାଁ ରଖିବା my data, my data. Okay, first କ'ଣ ଲେଖିବା? ଫାଷ୍ଟ ରହିବ ଆମର ଟେବୁଲ ଷ୍ଟ୍ରକ୍ଚର। ଦେଖନ୍ତୁ, ରୋଲ୍ ନମ୍ବର, ନେମ୍, କଷ୍ଟ ତିନିଟା ରହିବ। ରୋଲ୍ ନମ୍ବରଟା ନମ୍ବର ରହିବ, ନେମ୍ଟା ସର୍ଟ ଟେକ୍ସଟ ରହିବ 80 କ୍ୟାରେକ୍ଟରରେ, କଷ୍ଟଟା କରେନ୍ସି ରହିବ। ଏଟା ଆମର ଜୁନିୟର ଆକାଉଣ୍ଟରେ ଆସିଥିଲା। ତ ନେମ୍, କଷ୍ଟ, ରୋଲ୍ ଫାଷ୍ଟ ଆସିବ। ରୋଲ୍ ନମ୍ବର, ଡାଟା ଟାଇପ୍ ରହିବ ନମ୍ବର, ପ୍ରାଇମେରୀ କି ରହିବ ନାହିଁ, ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେମ୍, ଏଟା ରହିବ ସର୍ଟ ଟେକ୍ସଟ, ଫିଲ୍ଡ ସାଇଜ୍ ରହିବ 80। ତାପରେ ରହିବ କଷ୍ଟ, ଏଟା ରହିବ କରେନ୍ସି। ବର୍ତ୍ତମାନ save, view, data sheet view ହେଇଗଲା। ତାପରେ କହିଛି କ୍ୱେଶ୍ଚନ୍, ଏଣ୍ଟର ଥ୍ରୀ ରେକର୍ଡ, ତିନିଟା ରେକର୍ଡ ଏଣ୍ଟର କରିବା। ତ ରୋଲ୍ ନମ୍ବର ଦେଇଦେଲେ 101, ନେମ୍ ଦେଇଦେଲେ ରମେଶ, କଷ୍ଟ ଦେଇଦେଲେ 500। ରୋଲ୍ ନମ୍ବର ଦେଇଦେଲେ 102, ନେମ୍ ଦେଇଦେଲେ ମନେ କରନ୍ତୁ ପିଣ୍ଟୁ, କଷ୍ଟ ଦେଇଦେଲେ 740। 103 ଲେଖିଦେଲେ, ନେମ୍ ଦେଇଦେଲେ ଗୋଟେ ମନେ କରନ୍ତୁ କ'ଣ ଦେବା, ସରୋଜ, ଓକେ, କଷ୍ଟ ଦେଇଦେଲେ 240। ହେଇଗଲା, ସେଭ୍ କରିଦେଲେ। ଏତିକି କାମ। ଆଉ ଯଦି ଅନଲାଇନ୍ ଆସିବ, ଗୋଟେ ଟେବୁଲ୍ ଦେଇଥିବ, ସେ ତାର କ୍ୱେରି କରିବାକୁ କହିବ କିମ୍ବା ଫର୍ମ କରିବାକୁ କହିବ। ଏବେ ୱିଣ୍ଡୋଜ୍ ଆଣ୍ଡ ଇଣ୍ଟରନେଟ୍ ଟିକେ, ଏଟା ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଥିଲା, ଏଟା ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଥିଲା। ହଁ, ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛେ, MS ଏକ୍ସେଲରେ ଗୋଟେ ଥିଲା ଅପର କେସ୍, ଲୋଅର କେସ୍, ଯେଉଁଟା ଛାଡ଼ି ଦେଇଛେ। ତ ଚାଲନ୍ତୁ ଟିକେ ଆଲୋଚନା କରିବା। ଅଲରେଡ଼ି ଆଗରୁ ଆଲୋଚନା କରିଥିଲେ। ମନେ କରନ୍ତୁ ମାର୍କେଟିଂକୁ ଅପର କେସ୍ କରିବାର ଅଛି। ଆମେ ଏଠି କ'ଣ କଲେ? ଇକ୍ୱାଲ୍ ଟୁ ଲେଖିଲେ, UPPER upper ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, ୟାକୁ ସିଲେକ୍ଟ କଲେ, ବ୍ରାକେଟ୍ ଏଣ୍ଡ କରିଦେଲେ, ଅପର କେସ୍ ହେଇଯିବ। ଲୋଅର ମାନେ ଲୋଅର କେସ୍। ଏଟା ବେସିକ୍ ଜିନିଷ। ୱିଣ୍ଡୋଜ୍ କ୍ୱେଶ୍ଚନ୍ ଅଫଲାଇନ୍ ହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିବନି, ଅନଲାଇନ୍ ହେଲେ ମଧ୍ୟ ଏତେ ଡିଫିକଲ୍ଟ ଆସିବନି, ଟିକେ ଇଜି ରହିବ, କାରଣ ଏଟା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଟେ। ଫାର୍ଷ୍ଟ କହିଛି open Google Chrome and clear all browsing history. କରିପାରିବା? କେମିତି କରିବେ ନା ମୁଁ କହିଦେଉଛି। ବ୍ରାଉଜିଂ ହିଷ୍ଟ୍ରି ମୁଁ ଶୋ କରାଇ ପାରିବିନି, ସେଥିପାଇଁ ଗୁଗୁଲ କ୍ରୋମ୍ ଓପନ୍ କରିବେ, ଏଠି ସେଟିଂକୁ ଯାଇକି ହିଷ୍ଟ୍ରି କ୍ଲିକ୍ କରିବେ, ଅଲ୍ ହିଷ୍ଟ୍ରି ଆସିବ। ଆଡ଼ଭାନ୍ସକୁ ଯାଇକି କ୍ଲିୟର କରିଦେବେ, ନହେଲେ କଣ୍ଟ୍ରୋଲ H press କରିବେ, ଗୁଗୁଲ କ୍ରୋମ୍ରେ କ୍ଲିୟର ବ୍ରାଉଜିଂ ଡାଟା ଥିବ, ତାକୁ କ୍ଲିକ୍ କରିଦେବେ। ସେକେଣ୍ଡ ଆସିଲା check PC RAM. Okay, PC RAM ଦେଖିବାଟା କହିଦେଉଛି। ସେଥିପାଇଁ ଆମେ ଫାଷ୍ଟ କ'ଣ କଲେ ନା ଡେସ୍କଟପ୍କୁ ଯିବା। କେଉଁଟାକୁ? ଡେସ୍କଟପ୍ ବା my computer, this PC, sorry, this PC, this ପିସିକୁ ଯିବେ। This ପିସିକୁ ଗଲା ପରେ ଏଠି ରାଇଟ୍ କ୍ଲିକ୍ କରିବେ, ପ୍ରପର୍ଟିଜ୍ ବଟନ୍ କ୍ଲିକ୍ କରିବେ। ପ୍ରପର୍ଟିଜ୍ କ୍ଲିକ୍ କଲା ପରେ ଏଠି ଆମର ର୍ୟାମ୍ଟା ଶୋ କରୁଛି, ୟାକୁ ଦେଖିନେବେ, ହେଇଗଲା। C question, create a guest user having user ID and password, guest 1 ID, password my PC. କେମିତି କରିବେ ନା ଏଠି ୟୁଜର ଆଇକନ୍ କଣ୍ଟ୍ରୋଲ ପ୍ୟାନେଲରେ ସେଇଟା ଅଛି ଆମର କଣ୍ଟ୍ରୋଲ ପ୍ୟାନେଲ ବା ୟୁଜର ମ୍ୟାନେଜମେଣ୍ଟ ଯାହାକୁ କହୁଛେ। ଏଠି ଆମର ୟୁଜର ଆକାଉଣ୍ଟକୁ ଯିବା, ଆଡ୍ ଆକାଉଣ୍ଟ ବା ଗେଷ୍ଟ ଆକାଉଣ୍ଟ କରିବା। ଦେଖନ୍ତୁ, ୟୁଜର ଆକାଉଣ୍ଟକୁ ଯେତେବେଳେ ଆମେ କ୍ଲିକ୍ କଲେ ଏଠି ବିଭିନ୍ନ ପ୍ରକାର ଅଛି। ଏଠି ଆମେ ଗୋଟେ ଗେଷ୍ଟ ଆକାଉଣ୍ଟ ଅନ୍ କରିବା। କ'ଣ? Guest account, manage other account, add a new user, add a new user କରିଦେଲେ। ଏଠି ଆମର ଆଡ୍ ସମୱାନ୍ ଏଲ୍ସ ଅଛି, ଆଡ୍ ଏ ଫ୍ୟାମିଲି ମେମ୍ବର ଅଛି। ଯେହେତୁ ଆମର ଲଗ୍ଇନ୍ ହେଇକି ଅଛି ସେଥିପାଇଁ ତ ଏଠି ସମୱାନ୍ ଏଲ୍ସ କ୍ଲିକ୍ କଲେ ଏଠି ଆମକୁ ମାଇକ୍ରୋସଫ୍ଟ ଆକାଉଣ୍ଟ ସେ କହିବ, କାରଣ ଏଟା ମାଇକ୍ରୋସଫ୍ଟ ଆମର ଅଲରେଡ଼ି ଅଛି। ଠିକ୍ ଅଛି। ଆଉ ହଁ, ଏଇଟା ଯେଉଁ କହୁଛି ମୁଁ, ଏଇ କ୍ୱେଶ୍ଚନଟା ପୁରୁଣା ଭର୍ଜନର ଅଟେ। ୱିଥାଉଟ୍, ହଁ, ଆଗକୁ ଥିଲା ୱିଥାଉଟ୍ ମାଇକ୍ରୋସଫ୍ଟ ଆକାଉଣ୍ଟ ବି ଥିଲା, ତାକୁ ବି ଆମେ କ୍ଲିକ୍ କରିକି ସଲ୍ଭ କରିପାରିଥାନ୍ତେ, କିନ୍ତୁ ଏଇଟା ଆମର ପୁରୁଣା ଭର୍ଜନ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 7ରେ ଏଇଟା ଦେଇଥାଏ ଗେଷ୍ଟ ୟୁଜର, ମନେ ଅଛି, କରିପାରିବେ। ଏବେ ଚାଲନ୍ତୁ make Chrome as default browser। କ୍ରୋମ୍କୁ default browser କେମିତି କରିବେ? ଡାଇରେକ୍ଟ ବ୍ରାଉଜର ବି କରିପାରିବେ ସେଟ୍ ଏଜ୍ ଡିଫଲ୍ଟ ବୋଲି, ନହେଲେ ଏଠି ସେଟିଂକି ଯିବେ। ସେଟିଂକୁ ଆସିଲା ପରେ ଏଠି ବିଭିନ୍ନ ଅପସନ୍ ଆସିବ। ଏଠି ଡିଫଲ୍ଟ ବୋଲି ଗୋଟେ ସର୍ଚ୍ଚ କରିବେ, ହେଲା ଡିଫଲ୍ଟ ଆପ୍ସ, ଯାହାକି ଆପ୍ସ ମ୍ୟାନେଜମେଣ୍ଟ। ଏଠି ଆପ୍ସରେ ବି ଅଛି ଆମର, ଏଠି ଆପ୍ସ ବି ଅଛି, ଏଠି ଡିଫଲ୍ଟ ଆପ୍ସ ବି ଅଛି। ତ ଆପ୍ସକୁ ଯାଇକି ଆମେ କରିପାରିବା। ଡିଫଲ୍ଟ ନ ଲେଖିକି ଏଠି ଡିଫଲ୍ଟ ଆପ୍ସ ବୋଲି ଗୋଟେ ଅପସନ୍ ଆସୁଛି। ଆସିଲା ପରେ ଏଠି ବିଭିନ୍ନ ପ୍ରକାର ଡାଟା ଦେଇଛି, email, maps, music player, photo viewer, web browser। ଏଠି ଆମେ ସିଲେକ୍ଟ କରିବା। ବିଭିନ୍ନ ପ୍ରକାର ୱେବ୍ ବ୍ରାଉଜର ଅଛି। ଆମର ଅଲରେଡ଼ି ଗୁଗୁଲ କ୍ରୋମ୍ ଅଛି, ତ ସେଠି ଆମେ କ'ଣ କରିଦେବା? ଯାଇକି ଗୁଗୁଲ କ୍ରୋମ୍କୁ କରିଦେବା। ଇ ନମ୍ବର ପଏଣ୍ଟ ଦେଇଛି go to OSSSC site using website। କିଛି କରିବାର ନାହିଁ, ଏଠିକି ଆସିକି ସର୍ଚ୍ଚ କରିଦେବେ osssc.gov.in, ବାସ୍ ହେଇଗଲା। ଆଉ ଲାଷ୍ଟଟା ଦେଇଛି ଚେଞ୍ଜ ଡିସପ୍ଲେ ରିଜଲ୍ୟୁସନ୍ 1080 ଟୁ 1200। ଏଇଟା ଆମେ ଅଲରେଡ଼ି ଥରେ ସଲ୍ଭ କରିସାରିଥିଲେ, ୱିଣ୍ଡୋଜ୍ କ୍ୱେଶ୍ଚନରେ ଅଛି, ଯାଇକି ଦେଖିନେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, ସମସ୍ତଙ୍କ ମନରୁ ଡାଉଟ୍ କ୍ଲିୟର ହେଇଥିବ ଯେ ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଆମେ ବାସ୍ ଛକା ମାରିବାର ଅଛି, କରିପାରିବେ ନିଶ୍ଚିତ ଭାବେ। ଯଦି ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହିଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। PDF notes ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପରଚେଜ୍ କରିପାରିବେ। ଯଦି କିଛି ଶିଖିପାରିଛନ୍ତି ଆଉ thanks giving କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଭିଡ଼ିଓ ତଲେ ଗୋଟେ ଲିଙ୍କ୍ ରହିଛି, thanks giving link. Okay, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ very very all the best. Thank you.